ପାରିଲାନି। ଏବେ ପୁଣି ଥରେ ତପସ୍ୟା ଆରମ୍ଭ କରି ତମକୁ ପାଇବାର ସ୍ୱପ୍ନ ଦେଖିବାକୁ ମୋ ପାଖରେ ଆଉ ସମୟ ନାହିଁ। ତେଣୁ ଆମ ପ୍ରେମ ଭଲ ପାଇବାକୁ ମୁଁ ତ ନିଜ ହାତରେ ପଡ଼ି ପାଉଁଶ କରିଦେବି।
ତପସ୍ୟା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆଜି ତମେ ଏମିତି କଣ କଥାବାର୍ତ୍ତା
ଆଉ କେମିତି କହିବି? ମୁଣ୍ଡ ମୋର ଖରାପ ନୁହଁ, ବରଂ ମୁଣ୍ଡ ତମର ଖରାପ ହେଇଯାଇଛି। ପ୍ରେମର ଅନ୍ଧ ହେଇଯାଇଛ ତମେ। ତପସ୍ୟା ସର୍ବସ୍ୱ ହେଇ ତମେ ତମ ହିତାହିତ ଜ୍ଞାନ ମଧ୍ୟ ଭୁଲି। କଣ ପାଇଁ ତମେ ମତେ ବିବାହ କରିବ ଶୁଣେ? ମୁଁ କଣ ତମର ଯୋଗ୍ୟା? ପ୍ରେମ କରିବ ବୋଲି ତମେ ତ ମା ସବାର ପ୍ରତି ଦୃଷ୍ଟି ଦବନି। ମୋ ଘରର ଅବସ୍ଥା ତମେ ଦେଖିପାରୁଛ କି ନାହିଁ? ବାପା ମାକୁ ହରେଇ ପର ଘରେ ମୁଁ ଏକ ଆଶ୍ରିତା ଝିଅ, ଏକଥା ତମେ ଜାଣିପାରୁଛ କି ନାହିଁ? କେମିତି ମତେ ବିବାହ କରି ସୁଖର ସଂସାର କରିବାକୁ ଇଚ୍ଛା କରୁଛ? କଣ ହବ ତମ ଭବିଷ୍ୟତ?
ନଷ୍ଟ ହେଇଯାଉ ମୋ ଭବିଷ୍ୟତ, କିନ୍ତୁ ମୁଁ ମୋ ପ୍ରେମକୁ କେବେ ବି ଧୋକା ଦେଇପାରିବିନି।
ତ ମୋର ଲଜ୍ଜା ଅଛି। ପ୍ରେମକୁ ସାକାର କରିବାକୁ ଯାଇ ମୁଁ କେବେ ତମ ଜୀବନକୁ ନଷ୍ଟ କରିଦେଇ ପାରିବି?
ତପସ୍ୟା, ଟିକେ ବୁଝିବାକୁ ଚେଷ୍ଟା କର ତମେ।
କିଛି ମୁଁ ଆଉ ବୁଝିବିନି, କିଛି ଆଉ ତମେ କୁହନି। କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି, ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ଏଇ ତପସ୍ୟା!
ତପସ୍ୟାକୁ ବଞ୍ଚିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଫେରିଯାଅ। ଉପଯୁକ୍ତ ପାତ୍ରୀ ଦେଖି ବିବାହ କରି ସୁଖର ସଂସାର କର। ଆମ ଜୀବନର ଫଗୁଣ ଏଇଠି ଶେଷ।